ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ କେସିଙ୍ଗା ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଏବଂ ଆସନ୍ତାକାଲି ସଟ୍ଡାଉନ୍ ରହିବ କେସିଙ୍ଗା ଏନ୍ଏସି। ସେପରି ଜୁନାଗଡ଼ ଏନ୍ଏସିକୁ ଆସନ୍ତା 12 ଏବଂ 13 ତାରିଖ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ୱାର୍ଡ ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରାଯାଇଛି। ଏ ସମୟରେ ସମସ୍ତଙ୍କର ସ୍କ୍ରିନିଂ କରାଯିବ, ଲକ୍ଷଣ ଦେଖାଗଲେ କୋଭିଡ ଟେଷ୍ଟ କରାଯିବ। କେସିଙ୍ଗା ପାଇଁ 96 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ସଟ୍ଡାଉନ୍ ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ମହମ୍ମଦ ଅସଲମ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି କଳାହାଣ୍ଡିରୁ। ଏବଂ ଅସଲମ, ଇଏ ଯେଉଁ ଯାହା କୁହାଯାଇଛି, କେସିଙ୍ଗା ଏନ୍ଏସିକୁ ତ ସଟ୍ଡାଉନ୍ କରାଯାଇଛି ଆଜି ଏବଂ ଆସନ୍ତାକାଲି ପାଇଁ, ଏବଂ ଏ ସମୟ ଭିତରେ ଯେଉଁଭଳିଆ କୁହାଯାଉଛି ଜୁନାଗଡ଼ ଏନ୍ଏସି ଯଦି ଯେଉଁଟା ରହିବ ଏବଂ ଏ ସମୟ ଭିତରେ ସ୍କ୍ରିନିଂ କରାଯିବ, ଲକ୍ଷଣ ଯଦି ଦେଖାଯାଉଛି ତାହେଲେ କୋଭିଡ ଟେଷ୍ଟ କରାଯିବ, ଅଧିକ ତଥ୍ୟ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 500 ପାର ହେଇସାରିଛି ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଡୋର ଟୁ ଡୋର ଯାଇ ସ୍କ୍ରିନିଂ ଆରମ୍ଭ କରିଛି। ପ୍ରଥମେ ଭବାନୀପାଟଣା ପୌର ପରିଷଦକୁ 2 ଦିନ ସଟଡାଉନ କରିକି ସ୍କ୍ରିନିଂ କରାଗଲା। ଆଜି ଏବଂ ଆସନ୍ତାକାଲି କେସିଙ୍ଗା ସଟଡାଉନ ହେବ ଏବଂ 12ଟି ୱାର୍ଡରେ 24ଟି ଟିମ୍ ଘର ଘର ବୁଲିକି ଯାଞ୍ଚ କରିବେ ଏବଂ ଯାହାର ଲକ୍ଷଣ ରହିଥିବ ସେମାନଙ୍କର କୋଭିଡ ପରୀକ୍ଷା କରାଯିବ ଏବଂ ସେଭଳି ଆସନ୍ତା ସମୟରେ ଜୁନାଗଡ଼ ଏନ୍ଏସି କୁ କରାଯିବ। ପ୍ରଶାସନର ପ୍ରାଥମିକତା ରହୁଛି ଯେ ସାମାଜିକ ଦୂରତା ସଟଡାଉନ ମାଧ୍ୟମରେ ବଜାୟ ରଖିବେ, ତତ୍ସଙ୍ଗେ ସଙ୍ଗେ ସ୍କ୍ରିନିଂ ମାଧ୍ୟମରେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରି କୋଭିଡ ଯେଉଁମାନଙ୍କର ଲକ୍ଷଣ ରହିଛି ସେମାନଙ୍କୁ ଯାଞ୍ଚ ପ୍ରକ୍ରିୟା ଭିତରେ ସାମିଲ କରିବେ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅସଲମ। ଯେମିତି ଭାବରେ କହୁଥିଲେ, ଇଏ ସବୁ ଅଞ୍ଚଳ ଗୁଡ଼ିକୁ ଏକା ସାଙ୍ଗରେ ନ କରିକି ବିଭିନ୍ନ ଏନ୍ଏସି, କେସିଙ୍ଗା ଏନ୍ଏସିକୁ ଯେଭଳି ଆସନ୍ତାକାଲି ଏବଂ ଆଜି ଆସନ୍ତାକାଲି ସଟ୍ଡାଉନ୍ ରହୁଛି, ତାପରେ ଜୁନାଗଡ଼ ଏନ୍ଏସିକୁ ଆସନ୍ତା 12, 13 2 ଦିନ ସଟ୍ଡାଉନ୍ ଘୋଷଣା କରୁଛି ଜିଲ୍ଲା ପ୍ରଶାସନ। ଷ୍ଟ୍ରାଟେଜିକାଲି ଯାଉଛି ଯଦି କୁହାଯାଇପାରିବ ଏବଂ ଏକାଥରେ ସବୁ ପୁରା ଜିଲ୍ଲାକୁ ସଟ୍ଡାଉନ୍ ନ କରିକି ଗୋଟେ ଗୋଟେ ଅଞ୍ଚଳକୁ, ଗୋଟେ ଗୋଟେ ଏନ୍ଏସି ଅଞ୍ଚଳକୁ ନେଇକି ବର୍ତ୍ତମାନ ସଟ୍ଡାଉନ୍ କରାଯାଉଛି, ଯାହାଦ୍ୱାରା କି ସ୍କ୍ରିନିଂ ପ୍ରୋସେସ୍ ଭଲ ଭାବରେ ହେଇପାରିବ ଏବଂ ଯେଉଁମାନେ କୋଭିଡ କିଛି ଆସୁଛନ୍ତି, କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଟେଷ୍ଟିଂ ମଧ୍ୟ କରାଯାଇପାରିବ।